ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆପଣମାନଙ୍କର ଯେଉଁ ଏକ୍ଜାମ୍ରେ ଯେଉଁ ଆସୁଛି MCQ, ସେଇ ବେସିସ୍ରେ ଆପଣମାନଙ୍କର ଯେଉଁ ଫାର୍ଷ୍ଟ ସେମିଷ୍ଟାରର କିଛି MCQs ମୁଁ ନେଇଯାଇଛି। ଫାର୍ଷ୍ଟ ସେମିଷ୍ଟାର ଫାର୍ଷ୍ଟ ୟୁନିଟ୍, ମ୍ୟାଥମେଟିକ୍ସର ଫାର୍ଷ୍ଟ ସେମିଷ୍ଟାରର ଫାର୍ଷ୍ଟ ୟୁନିଟ୍, ଯେଉଁଥିରେ ଅଛି ସେଟ୍ସ ଅଛି, ରିଲେସନ୍ସ ଅଛି, ଫଙ୍କସନ୍ସ ଅଛି, ଲିମିଟ୍ସ ଆଣ୍ଡ କଣ୍ଟିନ୍ୟୁଟି ଯେଉଁଥିରେ ଅଛି, ସେଇଟାର ମୁଁ ଗୋଟେ MCQs ନେଇଯାଇଛି। ଆଜି ଦେଖିବା କେତେଟା MCQ practice କରିହେଉଛି। ଓକେ, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ରିଲେଟେଡ଼୍ କୋଶ୍ଚିନ୍ ହେରିକା ସବୁ ଅଛି। ଦେଖିବା, ଚାଲ ଫାର୍ଷ୍ଟ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 1 ଠାରୁ। If A is equal to 1 2 3 and B is equal to 3 4, sorry, 2 3 4, then A union B. Union ତ ଆପଣମାନେ ଜାଣିଥିବେ obviously. A union B, A union B ର କ'ଣ ହେବ? ସବୁ ଯାକ ମିଶିଯିବ। କେତେ ଆସିବ? 1 2 3 4। କେଉଁଥିରେ ଅଛି? ଅପସନ୍ ନମ୍ବର 1। ଏଇଟା ହେଲା ରାଇଟ୍ ଆନ୍ସର୍। ବୁଝିପାରିଲେ? ତାପରେ ଅଛି କ୍ୱେଶ୍ଚିନ୍ ନମ୍ବର ବି। ବିରେ କ'ଣ ଦେଇଛି? ବି କ୍ୱେଶ୍ଚିନ୍ ଦେଇଛି, the number of subsets of a set containing five elements is dash. ଯେଉଁ ଫାଇଭ୍ ଏଲିମେଣ୍ଟ ଯେଉଁଟା କଣ୍ଟେନିଂ କରୁଛି, ସେଇଟା କ'ଣ? Is dash. 10 ହେବ ନା 25 ହେବ ନା 32 ନା 64? କ'ଣ ହେବ କୁହ? A number of subsets of a set containing five elements is, subset ରେ five elements ନେଲେ କ'ଣ ହେବ ତାକୁ? 32। 2 ଦୁନେ 4, ଦୁନେ 8, ଦୁନେ 16, ଦୁନେ 32। ବୁଝିପାରିଲେ? ତାପରେ ହେଉଛି କ'ଣ? If A subset B, then A intersection B is equal to dash. କ'ଣ ହେବ? ଏ। ଓକେ, ବୁଝିପାରିଲେ? ତାପରେ ଯିବା 4 ନମ୍ବର କ୍ୱେଶ୍ଚନ୍ କି। The complement of the universal set is, complement of the universal set, universal ସେଟ୍ର complement କ'ଣ ହେବ? ଫାଇ। ଓକେ, ତାପରେ ଯିବା ନମ୍ବର 5କୁ। Two sets A and B are disjoint if A intersection B is dash. କ'ଣ ହେବ? ଦୁଇଟା ସେଟ୍ ଯଦି ଡିସଜଏଣ୍ଟ ହେବେ, ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? ଏଠି କ'ଣ ଶୋ କରିବ? ଏ ଇଣ୍ଟରସେକ୍ସନ୍ ବି ଶୋ କରିବ ଫାଇକୁ। ବୁଝିପାରିଲେ? ତାପରେ ଆମେ ଯିବା କେତେ ନମ୍ବରକୁ? 6 ନମ୍ବର। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? If n of A is equal to 10, n of B is equal to 15 and A of A intersection B is equal to 5, then n of A union B କେମିତି ହେବ ଏଇଟା? N of A plus n of B minus n of A intersection B. 10 plus 15 25, minus 5 କେତେ ହେବ? 20। ରୁହନ୍ତୁ, ମୁଁ ଏଠି କରିଦେଉଛି, ଆପଣମାନେ ବୁଝିପାରିବେ। କ'ଣ ହେଲା ନା n of A plus n of B minus n of A intersection B is equal to କେତେ ହେବ? 10 ପ୍ଲସ୍ 15 ମାଇନସ୍ 5 is equal to 20। 20 ଯେଉଁଟା ଅଛି ଆନ୍ସର୍, ଅପସନ୍ ନମ୍ବର ଏ, ସେଇଟା ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା ନମ୍ବର 7କୁ। The systematic difference of A and B is defined as, କ'ଣ ଡିଫାଇନ୍ କରେ? A and B is defined as କ'ଣ? Systematic difference, A difference B union B difference A. କେଉଁ ଆନ୍ସର୍ଟା ହେବ? ନମ୍ବର ଏ। ବୁଝିପାରିଲେ? A difference B union B difference A. ତାପରେ ଯିବା ନମ୍ବର 8କୁ। ନମ୍ବର 8 କ'ଣ ଦେଇଛି? The set of all irrational number, the set of all irrational number is dash. କ'ଣ ଦେଖାଉଛି? ଅଲ୍ ଇରେସନାଲ୍ ନମ୍ବର କ'ଣ ଦେଖାଉଛି? ଅନକାଉଣ୍ଟେବୁଲ୍। କେଉଁଟା ହେବ? ଆନ୍ସର୍ ହେବ ଅନକାଉଣ୍ଟେବୁଲ୍, ଅପସନ୍ ନମ୍ବର ବି। ବୁଝିପାରିଲେ? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 9କୁ। The power set of an empty set contains how many elements? Power set of an empty set ଯେଉଁଟା କଣ୍ଟେନ୍ସ କରୁଛି, କେତେ ଏଲିମେଣ୍ଟ କେତେକୁ କଣ୍ଟେନ୍ କରେ? 9 ନମ୍ବର କେତେ ପଢ଼ିଥିବେ? ଗୋଟେ ହିଁ ଏଲିମେଣ୍ଟକୁ। ବୁଝିପାରିଲେ? ତାପରେ ଯିବା ନମ୍ବର 10, ଡି ମର୍ଗାନ୍ସ ଲ, ଯେଉଁଟା କ୍ଲାସ୍ରେ ଆପଣ ପଢ଼ା ହେଇଛି। ଡି ମର୍ଗାନ୍ସ ଲ, ଏ ୟୁନିୟନ୍ ବିର ଡ୍ୟାସ୍ is equal to କ'ଣ ହେବ? A dash intersection B dash। କେଉଁଟା? Option number B। Option number B ଏଇଟା। ଏ ୟୁନିୟନ୍ ବି ର whole dash is equal to A dash intersection B dash। ସେଇଭଳିଆ ଆପଣମାନେ କୁହନ୍ତୁ, ଏ ଇଣ୍ଟରସେକ୍ସନ୍ ବିର whole dash is equal to କ'ଣ ହେବ? କ'ଣ ହେବ? ଏଇ ଅପସନ୍ ହିଁ ଅଛି, କୁହନ୍ତୁ। A dash union B dash ଏଇଟା ହେବ। ଏଇଟାର କ୍ୱେଶ୍ଚିନ୍ ହେବ କ'ଣ? A dash union B dash। ବୁଝିପାରିଲେ? ଠିକ୍ ଅଛି। ତାପରେ ଯିବା ନମ୍ବର 11କୁ। If A is equal to x such that x is a prime number less than 10, then number of A is କେତେ? ଲେସ୍ ଦେନ୍ 10 ଦେଇଛି, କେତେ ହେବ? ପ୍ରାଇମ୍ ନମ୍ବର କେତେ? କେତେଟା ଆସିବ ପ୍ରାଇମ୍ ନମ୍ବର? କେତେଟା ଆସିବ? କେତେଟା ଆସିବ? ଚାରିଟା ଆସିବ। ବୁଝିପାରିଲେ? ତାପରେ ଯିବା ନମ୍ବର 12କୁ। The set x such that x square is equal to 9 and 2x is equal to 4 is କ'ଣ ହେବ? କ'ଣ ହେବ? X square is equal to 9 କେତେ ହେଉଛି? 3। 3ର ସ୍କୋୟାର ହେଉଛି କେତେ? 9। 3 3 9। 2x is equal to 4, 2ର square କେତେ ହେଉଛି? 2 ଇଣ୍ଟୁ 2 ହେଲେ 4। ତ ଏଠି କେତେ ଆସିଯିବ? 5। 5 ହେଉଛି ଆନ୍ସର୍। ବୁଝିପାରିଲ? ତାପରେ ଆମେ ଯିବା ନମ୍ବର 13 କ୍ୱେଶ୍ଚନ୍। ନମ୍ବର 13 କ୍ୱେଶ୍ଚନ୍ କ'ଣ ଦେଇଛି? Which of the following is a finite set? କେଉଁଟା ଗୋଟେ ଫାଇନାଇଟ୍ ସେଟ୍? କେଉଁଟା ଫାଇନାଇଟ୍ ସେଟ୍? 13 ନମ୍ବର ଅପସନ୍ ଦେଖିଦିଅ, କେଉଁଟା finite set? Set of stars, set of natural numbers, set of points on a line, set of days in a week। କେଉଁଟା? Set of days in a week। ଏଇଟା ଅପସନ୍ ନମ୍ବର ଡି। ଓକେ, ତାପରେ ଯିବା ନମ୍ବର 14କୁ। If A is equal to A comma B, the number of non empty subsets is କ'ଣ? Number of non empty subset ସେଇଟା କ'ଣ? 14 ନମ୍ବର ଆନ୍ସର୍ କେତେ ହେବ? ଅପସନ୍ ନମ୍ବର ସି, 3। ତାପରେ ଦେଲା, if A intersection B is equal to A union B, ତାହେଲେ କ'ଣ ହେବ? ୟୁନିୟନ୍ ଆଉ ଇଣ୍ଟରସେକ୍ସନ୍ ଯଦି ସମାନ ହେଇଯିବ, ତାହେଲେ କ'ଣ ହେଇଯିବ? A is equal to B, option number C। ବୁଝିପାରିଲେ? ତାପରେ ଯିବା ନମ୍ବର 16କୁ। If n of A is equal to 3 and n of B is equal to 4, then n of A into B ବା ଏ କ୍ରସ୍ ବି is କ'ଣ? ଏ ଦେଇଦେଇଛି 3, ବି ଦେଇଦେଇଛି 4। Number of A cross B କେତେ ହେବ? 4 ଇଣ୍ଟୁ 3, 4 3 କେତେ? 12। ଆଉ କ'ଣ ମଲ୍ଟିପ୍ଲାଏ କରିବ, ପୁରା ଇଜି ଅଛି କୋଶ୍ଚିନ୍। ଆଉ କ'ଣ 12, ଆଉ କ'ଣ ଅପସନ୍ ନମ୍ବର ବି। ଆଉ ତାପରେ କ'ଣ ଦେଲା? A relation R on set A is reflexive if, କ'ଣ ପାଇଁ ରିଫ୍ଲେକ୍ସିଭ୍ ହେବ? କେଉଁଟା ହେବ ଦେହରୁ? A comma A belongs to R for all A belongs to capital A। ଏଇଟା ଅପସନ୍ ନମ୍ବର ବି। ଓକେ, ତାପରେ ଯିବା ନମ୍ବର 18କୁ। ନମ୍ବର 18 କ'ଣ ଦେଇଛି? The number of relations from A to B if number of A is equal to m and number of B is equal to n is dash. Number of relations from A to B, A ଦେଇଦେଇଛି m ଆଉ B ଦେଇଦେଇଛି n, କ'ଣ ହେବ? Mn ନା କ'ଣ? ନାଇଁ ରେ ବାବା, 2 ଇଣ୍ଟୁ mn। କୋଉଟା? 2 into mn, option number B। ଠିକ୍ ଅଛି। ତାପରେ ଯିବା କେଉଁଠିକି ଆମର 19 number. A relation that is reflexive, symmetric and transitive is called କ'ଣ? ଗୋଟେ ରିଲେସନ୍ ଯେଉଁଟା ରିଫ୍ଲେକ୍ସିଭ୍ ହେବ, ସିଷ୍ଟମେଟିକ୍ ହେବ ଏବଂ ଟ୍ରାନଜିଟିଭ୍ ହେବ, ସେଇଟାକୁ ଆମେ କ'ଣ କହିବା? 19 ନମ୍ବର କ୍ୱେଶ୍ଚନ୍ କ'ଣ ହେବ answer? Equivalence relation, option number B, equivalence relation। ଠିକ୍ ଅଛି। ତାପରେ କୁଆଡ଼େ ଗଲା number question? If R is equal to 1 2 ଗୋଟେ ଭିତରେ ଆସୁଛି, ଆଉ ଗୋଟେ ଆସୁଛି 2 3, then R to the power minus 1 is କେତେ? R to the power minus 1 is କେତେ? ଓଲଟେଇ ଦେଲା, ଓଲଟେଇ ଦେବା ଆଉ 2 1 3 2, ତା ଅପୋଜିଟ୍ କରିଦେଲେ। ମାଇନସ୍ 1 ଯେହେତୁ ଦେଇଛି, 1 ଦେଇଥିଲେ ଏଇଟା ରହିଲା, ମାଇନସ୍ 1 ଦେଇଦେଲେ ତା ଅପୋଜିଟ୍ ହେଇଗଲା।
ଆର୍ ଯଦି ଏଇଟା ଦେଇଛି ଆର୍ର -1, ତା ଅପୋଜିଟ୍ ଉଲ୍ଟି ଗଲା। ଏଇଟା ଟୁ ହେଇଗଲା, ଆଗକୁ ଆସିଗଲା, ଏକ ହେଇଗଲା ପଛକୁ, ଏଠି ଥ୍ରୀ ହେଇଗଲା ଆଗକୁ, ଦୁଇ ହେଇଗଲା ପଛକୁ। ଠିକ୍ ଅଛି। ତାପରେ ଦେଲା କ'ଣ? 21 number, the identity relation on set A is equal to 1, 2 is dash. 21 number କ'ଣ ଦେଲା? 1, 1 ନା 2, 2, 1, 1, 2, 2, 1, 2, 2, 1? କେଉଁଟା ହେବ 21 number question? Identity relation, option number C, 1 1 2 2। ଏଠି ଦେଖ ଦେଇଛି 22 number, if A is equal to 1 2 3, which is a systematic relation, sorry, systematic ନାହିଁ, symmetric relation. Which is a symmetric relation? Symmetric relation କ'ଣ, କାହାକୁ କହିବା ସିମେଟ୍ରିକ୍ ରିଲେସନ୍? 22 ନମ୍ବର ସିମେଟ୍ରିକ୍ ରିଲେସନ୍ ବୋଇଲେ ଆମେ ଦେଖିବା 1 2 2 1। ବୁଝିପାରିଲେ? 1 2 ଏବଂ 2 1 ତା ଅପୋଜିଟ୍। ତାପରେ ଯିବା ନମ୍ବର 23 କି। A relation R is transitive if A comma B belongs to R and B comma C belongs to R implies କ'ଣ ହେବ ଏଟା? 23 ନମ୍ବର ଏ କ'ଣ ଦେବ? A comma C belongs to R, B ତ ଦୁଇଟାଙ୍କର ଅଛି, କେବଳ ନେବା ଏ ଆଉ ସି କୁ ବିଲଙ୍ଗସ୍ ଟୁ ଆର୍। ବୁଝିପାରିଲେ? ତାପରେ ଯିବା ନମ୍ବର 24 କି। 24 ନମ୍ବର କ'ଣ ଦେଇଛି? If n of A is equal to 2, the number of reflexive relations on A is dash. କ'ଣ ହେବ? Number of A is equal to 2, the number of reflexive relations on A is 2 into 2 କେତେ ହେଇଯିବ ବା 2 ର ସ୍କୋୟାର। ରିଫ୍ଲେକ୍ସିଭ୍ ରିଲେସନ୍ 4, ରିଫ୍ଲେକ୍ସ କରୁଛି ଯେଉଁଟା। ତାପରେ କ'ଣ ଦେଲା? The domain of R. ଆଜି ଆମେ କେତେଟା କ୍ୱେଶ୍ଚନ୍ କରିବା? 25ଟା ହିଁ କ୍ୱେଶ୍ଚନ୍ କରିବା। ଠିକ୍ ଅଛି। ଆଜି ଆମେ କେତେଟା କ୍ୱେଶ୍ଚନ୍ କରିବା? 25ଟା ହିଁ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ଲାସ୍ରେ ସେମିତି ଆଉ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କରିବା। ଠିକ୍ ଅଛି। 25 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? The domain of R is equal to x comma y such that y is equal to x plus 1 comma x belongs to 1 comma 2 is dash. A question answer ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏ କ୍ୱେଶ୍ଚିନ୍ର ଅପସନ୍ ଭିତରୁ, ଚାରିଟା ଅପସନ୍ ଭିତରୁ କେଉଁଟା ହେଉଛି ଆନ୍ସର୍, ଆପଣମାନେ କେଉଁଥିରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଥିବେ, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।